ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଅମ୍ଳ କ୍ଷାରର ଅଲରେଡ଼ି ଦୁଇଟା ଥିଓରି କ୍ଲାସ୍ ଆମେ କରିସାରିଛେ। ତ ଆଜି ତୃତୀୟ ଥିଓରି କ୍ଲାସ୍ରେ ଆମେ ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି, ସେ ବିଷୟରେ ଆଲୋଚନା କରିବା। ତା ସହିତ ଅମ୍ଳ ଓ କ୍ଷାର ଭିତରେ କ'ଣ ସମ୍ପର୍କ ଅଛି, ଧାତବ ଅକ୍ସାଇଡ଼୍ ମାନଙ୍କ ସହ ଅକ୍ସାଇଡ଼୍ ସହିତ ପ୍ରତିକ୍ରିୟା, ଅଧାତବ ଅକ୍ସାଇଡ଼୍ ସହ ପ୍ରତିକ୍ରିୟା ଆଉ ସମସ୍ତ ଅମ୍ଳ ଓ କ୍ଷାରକ ଭିତରେ କ'ଣ ସମ୍ପର୍କ ଅଛି, ସମାନତା ଅଛି ଦେଖିବା। ତା ସହିତ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଦେଖିବା ଆଜି ଅମ୍ଳ ଓ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କଲେ କ'ଣ ମିଳେ। ତ ତା ପାଇଁ ଗୋଟେ ଛୋଟ ପରୀକ୍ଷଣଟେ ଆଲୋଚନା କରୁଛି। ଫାଷ୍ଟ ଦେଖ, ଗୋଟେ ପରୀକ୍ଷା ନଳୀ ନିଆଯାଉ। ଏ ପରୀକ୍ଷା ନଳୀରେ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନିଆଯାଉ। Sodium hydroxide. ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇ ତା ମଧ୍ୟରେ କିଛି ଫେନଲ୍ ପାଥାଲିନ୍ ପ୍ରବେଶ କରାଯାଉ। କ'ଣ? ଫେନଲ୍ ପାଥାଲିନ୍। ତ ଦେଖିବ, ଯେତେବେଳେ ଫେନଲ୍ ପାଥାଲିନ୍ ଅମ୍ଳ ସହିତ ମିଶିବ, ସେତେବେଳେ ସେ କେଉଁ ରଙ୍ଗ ହୁଏ? ଅମ୍ଳ ସହିତ ମିଶିଲେ ବର୍ଣ୍ଣହୀନ ହୋଇଥାଏ ଏବଂ କ୍ଷାର ସହିତ ମିଶିଲେ ଗୋଲାପୀ ହେଇଥାଏ। ଠିକ୍ ଅଛି, କ୍ଷାରକ ସହିତ ମିଶିଲେ କ'ଣ ହେଇଥାଏ? ଗୋଲାପୀ ହେଇଥାଏ। ତ ଯେତେବେଳେ ଦେଖିବା ଆମେ ଫେନଲ୍ ପାଥାଲିନ୍ କ୍ଷାରକ ସହିତ ପ୍ରବେଶ କରାଇବା, ସେତେବେଳେ ଦେଖିବା ଏ ଯେଉଁ ଫେନଲ୍ ପାଥାଲିନ୍ର ରଙ୍ଗ କ'ଣ ହେଇଯିବ? ଗୋଲାପୀ ରଙ୍ଗ ହେଇଯିବ। କେଉଁ ରଙ୍ଗ ହେଇଯିବ? ଗୋଲାପୀ ରଙ୍ଗ ହେଇଯିବ। ଠିକ୍ ଅଛି, ଫେନଲ୍ ପାଥାଲିନ୍ ରଙ୍ଗ ଗୋଲାପୀ ହେଇଯିବ। ଫେନଲ୍ ପାଥାଲିନ୍ ପ୍ରବେଶ କରିଲେ ଏଇ ଯେଉଁ କ୍ଷାରକ ଅଛି, ଏ ଦ୍ରବଣର ରଙ୍ଗ ଗୋଲାପୀ ହେଇଯିବ। ଠିକ୍ ଅଛି, ତାପରେ କ'ଣ କରାଯାଉ? କିଛି ଅମ୍ଳ ପ୍ରବେଶ କରାଯାଉ, ଯେମିତିକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପ୍ରବେଶ କରାଯାଉ। ତ ତୁମେମାନେ ଦେଖିବ, ଯେତେବେଳେ ଏ ଯେଉଁ ଗୋଲାପୀ ରଙ୍ଗ ଅଛି, ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ତା ମଧ୍ୟରେ ତୁମେ ପ୍ରବେଶ କରାଇବ, ସେତେବେଳେ ଏ ଗୋଲାପୀ ରଙ୍ଗ ଧୀରେ ଧୀରେ ଚାଲିଯିବ। ଗୋଲାପୀ ରଙ୍ଗ ଯାଇକରି କ'ଣ ହେବ? ଗୋଲାପୀ ରଙ୍ଗ ସମ୍ପୂର୍ଣ୍ଣ ଲିଭିଯିବ ଏବଂ ତା ସହିତ ଗୋଟେ ଲବଣ ସୃଷ୍ଟି ହେବ, ତା ସହିତ ଜଳ ତଳେ ବସି ପଡ଼ିବ। ଏ ପରୀକ୍ଷଣଟି ଅଲରେଡ଼ି ମୁଁ ଏକ୍ସପେରିମେଣ୍ଟ କରିଛି ତୁମ ପାଇଁ। ମୁଁ ଅପଲୋଡ଼ କରିନେବି ଏ ଭିଡ଼ିଓ ପରେ ପରେ କିମ୍ବା ଏ ଭିଡ଼ିଓ ପୂର୍ବରୁ ତୁମେ ଦେଖିନେବ। ଠିକ୍ ଅଛି, ତାହେଲେ ଦେଖିବା, ଯେତେବେଳେ କ୍ଷାରକ ଆଉ ଅମ୍ଳ, ସେତେବେଳେ କ୍ଷାରକ ଭିତରେ ଅମ୍ଳକୁ ପ୍ରବେଶ କରାଇଦେବ, ସେତେବେଳେ ସିଏ ଅମ୍ଳର ଗୁଣ ଆଉ ରହିବ ନାହିଁ। ସେଇଟା ପୁଣି କ'ଣ ହେଇଯିବ? ଧଳା ରଙ୍ଗର ହେଇଯିବ ଏବଂ ତା ତଳେ ପାଣି ବସିଯିବ। ତା ଅର୍ଥ ଅମ୍ଳ ଆଉ କ୍ଷାରକ ବା କ୍ଷାରକ ଆଉ ଅମ୍ଳ ଯେତେବେଳେ ପ୍ରତିକ୍ରିୟା କରିବେ, ସେତେବେଳେ ସେ ଲବଣ ଆଉ ଜଳ ସୃଷ୍ଟି କରିବେ। କ'ଣ ସୃଷ୍ଟି କରିବେ? ଲବଣ ପ୍ଲସ୍ ଜଳ। ଅର୍ଥାତ୍ ଅମ୍ଳ ଆଉ କ୍ଷାରକ ପ୍ରତିକ୍ରିୟା କଲେ, ଅମ୍ଳରେ କ୍ଷାରକ ମିଶାଇଲେ ବା କ୍ଷାରରେ ଅମ୍ଳ ମିଶାଇଲେ, ତ ସେଠି ଅମ୍ଳ ଆଉ କ୍ଷାରକର କୌଣସି ଗୁଣ ବା ଧର୍ମ ରହିବ ନାହିଁ, ସେମାନେ ଲବଣ ହେଇଯିବେ। ଏଥିରୁ ଆମେ କ୍ଲିଅର ହେଇପାରିବା, ଅମ୍ଳ କ୍ଷାରକକୁ ପ୍ରତିହତ କରେ ଓ କ୍ଷାରକ ଅମ୍ଳକୁ ପ୍ରତିହତ କରେ। କ୍ଷାରକ କ'ଣ କରେ? ଅମ୍ଳକୁ ପ୍ରତିହତ କରେ। ତାହେଲେ ଅମ୍ଳ କ୍ଷାରକକୁ ପ୍ରତିହତ କରିବ, କ୍ଷାର ଅମ୍ଳକୁ ପ୍ରତିହତ କରିବ। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ସୃଷ୍ଟି ହେବ, ଆକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ତା ଅର୍ଥ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି, କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ଲବଣ ଓ ଜଳ ସୃଷ୍ଟି କରେ। ଏହାକୁ ପ୍ରଶମନୀକରଣ କୁହାଯାଏ। ଏଇ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇ ପ୍ରଶମନୀକରଣ ପ୍ରତିକ୍ରିୟାରେ ଅମ୍ଳ ଆଉ କ୍ଷାରକକୁ ମିଶାଇବା। ତାହେଲେ ସମୀକରଣ ଲେଖିପାରିବା। ଗୋଟେ କ୍ଷାରକ ନେଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତା ସହିତ ଗୋଟେ ଅମ୍ଳ ନେଲି। ତାକୁ ଯେତେବେଳେ ପ୍ରତିକ୍ରିୟା କରାଇବି, ଏଥିରୁ ମିଳିବ ମୋତେ ସୋଡ଼ିୟମ୍ କ୍ଲୋରାଇଡ଼୍ NaCl plus ଜଳ H2O। ଠିକ୍ ଅଛି, ସେମିତି ଆଉ ସମୀକରଣ କ'ଣ ନେଇପାରିବା? ସେମିତି ଆଉ ଗୋଟେ ଅମ୍ଳ କୁହ। ମୁଁ କ'ଣ କହିବି? Sulphuric acid H2SO4, sulphuric ଅମ୍ଳ, ସଲଫୁରିକ୍ ଅମ୍ଳ, ତା ସହିତ ଗୋଟେ କ୍ଷାର କୁହ।
ମନେକର ମୁଁ କହିବି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ତା ସହିତ ଏବେ କ'ଣ ମିଳିବ ଆମକୁ? Potassium sulphate KSO4 plus hydro ଜଳ। କ୍ଲିଅର? ତାହେଲେ ଏଇ ଯେଉଁ ପ୍ରତିକ୍ରିୟା ଅଛି, ଏମିତି ଅନେକ ତୁମେ ଅମ୍ଳକ୍ଷାର ନେଇକରି ପ୍ରତିକ୍ରିୟା ଦେଖାଇ ପାରିବ। ମୁଁ ତୁମକୁ ଯୋଡ଼େ ସମୀକରଣ କହିଦେଲି, ଠିକ୍ ଅଛି? ଓକେ, ତାହେଲେ ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତା'ର ସମୀକରଣ ଆମେ ଜାଣିଲେ। ତ ଅମ୍ଳ ଆଉ କ୍ଷାରକ ପ୍ରତିକ୍ରିୟା କଲେ ତାହେଲେ ଲବଣ ଆଉ ଜଳ ସୃଷ୍ଟି କରନ୍ତି, ଠିକ୍ ଅଛି? ତାହେଲେ ଏଇଠି ଦେଖ, ଏସିଡ୍ ବେସ୍ ପ୍ରତିକ୍ରିୟା କରିବ, ଏସିଡ୍ ଆଉ ବେସ୍ ପ୍ରତିକ୍ରିୟା କରିବ, ସେଥିରୁ ସୃଷ୍ଟି ହେବ ଲବଣ ଆଉ ଜଳ। କ୍ଲିଅର? ଏବେ ନେକ୍ସଟ ଦେଖ, ଆଉ କିଛି ତୁମ ପାଇଁ ଏକ୍ଜାମ୍ପଲ୍ ମୁଁ ରଖିଛି, ଏକ୍ଜାମ୍ପଲ୍ ତୁମେ ମଧ୍ୟ ଲେଖିପାରିବ, ଠିକ୍ ଅଛି? ହଉ, ଏକ୍ଜାମ୍ପଲ୍ ତ ଅଲରେଡ଼ି କହିଦେଲି। ଏବେ ଆସିବା ଧାତବ ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା, ଅମ୍ଳ ସହ ପ୍ରତିକ୍ରିୟା। ତ ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ ଦେଖ। ତାହେଲେ କିଛି ଧାତବ ଅକ୍ସାଇଡ଼ ନିଆଯାଉ, ଯେମିତିକି ଧାତବ ଅକ୍ସାଇଡ଼ କ'ଣ ତୁମେ ଦେଖିଥିବ, ମ୍ୟାଗ୍ନେସିୟମ୍ ପାତକୁ ଯେତେବେଳେ ଆମେ ଜାଳିଥିଲେ ଅମ୍ଳଜାନ ଉପସ୍ଥିତିରେ, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମିଳିଥିଲା। ତ ମ୍ୟାଗ୍ନେସିୟମ୍ ହେଲା ଧାତୁ, ଅକ୍ସିଜେନ୍ ହେଲା ଅକ୍ସାଇଡ଼, ଧାତବ oxide. Copper oxide, aluminium oxide, ବୁଝିହେଉଛି, ଜିଙ୍କ ଅକ୍ସାଇଡ଼, ତ ଇଏ ସବୁ ହୁଅନ୍ତି sodium oxide Na2O, calcium oxide CaO, ଏସବୁ ହୁଅନ୍ତି ଧାତବ ଅକ୍ସାଇଡ଼। ଧାତୁ ଥିବ ଆଉ ଅକ୍ସିଜେନ୍ ଥିବ, ଠିକ୍ ଅଛି? Magnesium oxide, copper oxide, aluminium oxide, zinc oxide, calcium oxide, sodium oxide, ଏସବୁ ଧାତବ ଅକ୍ସାଇଡ଼, ବୁଝିହେଲା? ତ ଏଇ ଯେଉଁ ଧାତବ ଅକ୍ସାଇଡ଼କୁ ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା, ତାହେଲେ ଯେତେବେଳେ ଧାତବ ଅକ୍ସାଇଡ଼କୁ ନେଇକରି ଆମେ ଅମ୍ଳ ସହ ପ୍ରତିକ୍ରିୟା କରିବା, ଧାତବ ଅକ୍ସାଇଡ଼ ପ୍ଲସ୍ ଅମ୍ଳ, ସେଥିରୁ ତିଆରି ହେବ ଆମକୁ ଲବଣ ପ୍ଲସ୍ ଜଳ, ଲବଣ ପ୍ଲସ୍ ଜଳ। ତାହେଲେ ଏବେ ଆମେ ସାଙ୍ଗେ ସାଙ୍ଗେ କହିଥିଲେ ଯେତେବେଳେ ଅମ୍ଳ ଆଉ କ୍ଷାରକ ପ୍ରତିକ୍ରିୟା କରୁଛନ୍ତି, ସେଠି ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି। ତାହେଲେ ଏଠି ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କରି ସେଇ ଲବଣ ଆଉ ଜଳ ସୃଷ୍ଟି କଲା। ତା ଅର୍ଥ ଏବେ ଧାତବ ଅକ୍ସାଇଡ଼ର ପ୍ରକୃତି କ'ଣ? ତାହେଲେ ମନେ ରଖିବା, ଧାତବ ଅକ୍ସାଇଡ଼ର ପ୍ରକୃତି ହେଉଛି କ୍ଷାରୀୟ। ତାହେଲେ କ'ଣ ମନେ ରଖିବା? ଧାତବ ଅକ୍ସାଇଡ଼ର ପ୍ରକୃତି ହେଉଛି, ଧାତବ ଅକ୍ସାଇଡ଼ର ପ୍ରକୃତି କ୍ଷାରୀୟ। ଧାତବ ଅକ୍ସାଇଡ଼ର ପ୍ରକୃତି କ'ଣ? କ୍ଷାରୀୟ। କାହିଁକି ନା ଆମେ ଜାଣିଛେ କ୍ଷାରୀୟ ଅମ୍ଳ ସହିତ ମିଶିଲେ ଲବଣ ଜଳ ସୃଷ୍ଟି କରେ। ଯେହେତୁ ଏ ଅମ୍ଳ ସହିତ ମିଶିକି ଲବଣ ଜଳ ସୃଷ୍ଟି କରୁଛି, ତେଣୁକରି ଧାତବ ଅକ୍ସାଇଡ଼ର ପ୍ରକୃତି କ'ଣ? କ୍ଷାରୀୟ। ବା ତୁମେ ବି ଦେଖିଥିଲ, ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଜାଳିକି ଯେଉଁ ଚୂନ ସୃଷ୍ଟି ହେଇଥିଲା, ସେ ଚୂନକୁ ନେଇକରି ଆମେ ଯେତେବେଳେ ଲିଟମସ୍ ପେପର ଭର୍ତ୍ତି କରିଥିଲେ ସେ ତାର ଜଳୀୟ ଦ୍ରବଣରେ, ସେତେବେଳେ ଲିଟମସ୍ର ରଙ୍ଗ କ'ଣ ହେଇଥିଲା? ଲାଲ ଲିଟମସ୍ ନୀଳ ରଙ୍ଗରେ ପରିଣତ ହେଇଥିଲା। ତା ଅର୍ଥ ଧାତବ ଅକ୍ସାଇଡ଼ର ପ୍ରକୃତି ହେଉଛି ପିଲାମାନେ କ'ଣ? ଅମ୍ଳୀୟ, ଠିକ୍ ଅଛି? କ୍ଷାରୀୟ, ସରି, ଧାତବ ଅକ୍ସାଇଡ଼ ପ୍ରକୃତି ହେଉଛି କ'ଣ? କ୍ଷାରୀୟ। ହଉ, ତାହେଲେ ଆ ପାଇଁ ଗୋଟେ ପରୀକ୍ଷଣ ଆଲୋଚନା କରୁଛି, ତାପରେ ଆମେ ତା ବିଷୟରେ ଲେଖିନେବା କ'ଣ କ'ଣ ସୃଷ୍ଟି ହେଉଛି ଆଉ ସମୀକରଣ, ଠିକ୍ ଅଛି? ତାହେଲେ ପରୀକ୍ଷଣଟି ଗୋଟେ ମିନିଟ୍। ହ୍ୟାଲୋ, ହ୍ୟାଲୋ,
गुड मॉर्निंग, मैं वही बोल रही हूँ, गोविंद राव जी से बात हो रही है?
କ୍ଲାସ୍ ହଇରାଣ କରୁଛି। ହ୍ୟାଲୋ, ହଁ, ଠିକ୍ ଅଛି। ତାହେଲେ ଏବେ ଧାତବ ଅକ୍ସାଇଡ଼ର ଗୋଟେ ପରୀକ୍ଷଣ ଆମେ କରିବା। ତ ସେ କହିଛି ଗୋଟେ ବିକରରେ କିଛି କପର ଅକ୍ସାଇଡ଼ ନିଆଯାଉ। ଧରିନିଅ ଏଇଟା ଗୋଟେ ବିକର ଅଛି, ଆ ଦେହରେ କିଛି କପର ଅକ୍ସାଇଡ଼ ନେବା, CuO, copper oxide, ତା ସହିତ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବା, ଠିକ୍ ଅଛି? ତ ଆମେ ଦେଖିବା କପର ଅକ୍ସାଇଡ଼ ଯେଉଁ ଅଛି, କପର ଅକ୍ସାଇଡ଼ CuO, ତା ଦେହରେ କ'ଣ ମିଶାଇବା? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବା। ତାହେଲେ କପର ଅକ୍ସାଇଡ଼ର ଏଇଟା ହେଉଛି କପର ଅକ୍ସାଇଡ଼, ଠିକ୍ ଅଛି? କପର ଅକ୍ସାଇଡ଼। ତାହେଲେ କପର ଅକ୍ସାଇଡ଼ର ରଙ୍ଗ ହେଉଛି ପିଲାମାନେ କ'ଣ? କପର ଅକ୍ସାଇଡ଼ର ରଙ୍ଗ ହେଉଛି କଳା। ତା ଦେହରେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବା, ସେଥିରୁ ଆମକୁ ମିଳିବ କପର କ୍ଲୋରାଇଡ଼୍ CuCl2 plus ଜଳ। ତ ଏଇ ଯେଉଁ କପର କ୍ଲୋରାଇଡ଼ର ରଙ୍ଗ ହେଉଛି କ'ଣ? ନୀଳ ସବୁଜ। କ'ଣ? କପର କ୍ଲୋରାଇଡ଼୍, ଆ ନାଁ ହେଉଛି କପର କ୍ଲୋରାଇଡ଼୍। କପର କ୍ଲୋରାଇଡ଼ର ରଙ୍ଗ ହେଉଛି ନୀଳ ସବୁଜ। କ'ଣ? ନୀଳ ସବୁଜ, ଠିକ୍ ଅଛି। ତାହେଲେ ଆମେ ଦେଖିବା ଯେତେବେଳେ ରଙ୍ଗରେ ପରିବର୍ତ୍ତନ, କପର ଅକ୍ସାଇଡ଼ର ରଙ୍ଗ କଳା ଥିଲା, ନୀଳରେ ପରିଣତ ହେଇଯିବ। ତାହେଲେ କପର ଅକ୍ସାଇଡ଼ କ'ଣ ଦେବ ତୁମକୁ? କପର କ୍ଲୋରାଇଡ଼୍ ଦେବ, ତା ସହିତ ଜଳ ଦେବ, ଠିକ୍ ଅଛି। ମନେ ରଖିବ, କପର କ୍ଲୋରାଇଡ଼୍ ତା ସହିତ ଜଳ, କପର କ୍ଲୋରାଇଡ଼୍, ଠିକ୍ ଅଛି, କପର କ୍ଲୋରାଇଡ଼୍ ପ୍ଲସ୍ ଜଳ, କପର ଅକ୍ସାଇଡ଼ ପ୍ଲସ୍ ଜଳ, ଠିକ୍ ଅଛି। ତାହେଲେ ଏଥିରୁ ଆମେ ଜାଣିଲେ ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି କରେ, ଠିକ୍ ଅଛି। ତ ଇଏ ହେଉଛି ତାର ଉଦାହରଣ। ସେମିତି ଅନେକ ଧାତବ ଅକ୍ସାଇଡ଼ ନେଇକରି ଆମେ ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କରିପାରିବା। ଯେମିତିକି ମୁଁ କହିବି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ MgO, ତାକୁ ନେଇକରି ମୁଁ ମନେକର ସଲଫୁରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କଲି H2SO4, ତ ତ ଏଥିରୁ ଆମକୁ ପାଇବା କ'ଣ ନା magnesium sulphate, MgSO4, magnesium sulphate ସହିତ ଜଳ ପାଇବା। ଠିକ୍ ଅଛି। ସେମିତି ତୁମେ ନେଇପାରିବ ମନେକର କ୍ୟାଲସିୟମ୍ ଅକ୍ସାଇଡ଼୍, CaO, କଲି ଚୂନ, calcium oxide plus hydrochloric acid HCl, ଏଥିରୁ ପାଇବ କ୍ୟାଲସିୟମ୍ କ୍ଲୋରାଇଡ଼୍ CaCl2 plus ଜଳ। କ୍ୟାଲସିୟମ୍ କ୍ଲୋରାଇଡ଼୍ର ରଙ୍ଗ ହେଉଛି ଧଳା, କପର କ୍ଲୋରାଇଡ଼୍ର ରଙ୍ଗ ନୀଳ ସବୁଜ, କ୍ୟାଲସିୟମ୍ କ୍ଲୋରାଇଡ଼୍ର ରଙ୍ଗ ହେଉଛି ଧଳା। ଠିକ୍ ଅଛି। ତ ଆମେ ଜାଣିଲେ ଧାତବ ଅକ୍ସାଇଡ଼୍ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି କରେ। ସମୀକରଣ ଦେଖିଲେ ଏବଂ ତା ସହିତ ଧାତବ ଅକ୍ସାଇଡ଼୍ର ପ୍ରକୃତି ହେଉଛି କ'ଣ ହେଲା? ପ୍ରକୃତି ହେଲା କ୍ଷାରୀୟ। ଠିକ୍ ଅଛି। ଏଠି କିଛି ଧାତବ ଅକ୍ସାଇଡ଼୍ର ମୁଁ ତୁମକୁ ସମୀକରଣ ଦେଇଦେଇଛି, ଟିକେ ଦେଖିନେବା। ଦେଖ, ସୋଡ଼ିୟମ୍ ଅକ୍ସାଇଡ଼୍ Na2O, ତା ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଳିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳ ସହିତ ଜଳ ମିଳିଥାଏ। ସେମିତି magnesium oxide hydrochloric acid, magnesium chloride plus ଜଳ। Copper oxide plus hydrochloric acid, copper chloride plus ଜଳ। ତ କପର କ୍ଲୋରାଇଡ଼୍ର ରଙ୍ଗ ହେଉଛି କ'ଣ? ନୀଳ ସବୁଜ। କ'ଣ? ନୀଳ ସବୁଜ। କ୍ଲିଅର? ଠିକ୍ ଅଛି, ହେଇଯିବ। ଓକେ, ସର୍ଟେଡ଼ ହେଉଛି ନା ପାଠପଢ଼ା? ଓକେ, ସେୟାର କରିନେବା ସାଙ୍ଗମାନଙ୍କ ସହିତ, ସାଙ୍ଗେ ସାଙ୍ଗେ ସବୁ ସେୟାର କରିନେବା। ତା ସହିତ ଆମେ ଯିବା ଆଗକୁ। ଏବେ ଦେଖିବା ଏଇ ଯେଉଁ ସମୀକରଣଟି ଆମେ ଦେଖିଦେଲେ, କପର ଅକ୍ସାଇଡ଼ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେମିତି ସେ ପ୍ରତିକ୍ରିୟା କରିଛି ନା କପର ଆଉ କ୍ଲୋରିନ୍ ମିଶିକିରି କପର କ୍ଲୋରାଇଡ଼୍ ତିଆରି କରିଛି, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକିରି ଜଳ ତିଆରି କରିଛି। ଠିକ୍ ଅଛି, ଓକେ। ଏବେ ଦେଖିବା ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା ତ ଆମର ହେଇଗଲା ସମସ୍ତେ। ଆମେ ଏଠି ଆହୁରି ବହୁତ ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟାର ମୁଁ ଉଦାହରଣ ଦେଇଛି, ତୁମେମାନେ ଆବଶ୍ୟକ ପଡ଼ିଲେ ଲେଖିନେବ। କ୍ୟାଲସିୟମ୍ ଅକ୍ସାଇଡ଼ ଯୁକ୍ତ sulphuric acid, calcium sulphate plus ଜଳ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯୁକ୍ତ hydrochloric acid, magnesium chloride plus ଜଳ। କପର ଅକ୍ସାଇଡ଼ ସବୁ ଇଏ ସବୁ ଧାତବ oxide, magnesium oxide, calcium oxide, copper oxide, copper oxide sulphuric acid, copper sulphate plus ଜଳ। Iron oxide plus hydrochloric acid, iron chloride plus ଜଳ। ବୁଝିହେଉଛି? ଠିକ୍ ଅଛି। ସମୀକରଣ ଆମ ପାଇଁ ନିହାତି ଦରକାର, ଆମେ ସବୁ ଲେଖିନେବାଟା ଠିକ୍ ହେବ। ଏବେ ଆସିବା, ଏ ଦେଖ, ଏ କପର ଅକ୍ସାଇଡ଼ ହେଉଛି କଳା, ତା ଦେହରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କପର କ୍ଲୋରାଇଡ଼ ନୀଳ ସବୁଜ ରଙ୍ଗର ପାଉଡ଼ର ତିଆରି ହେଇଛି। ଓକେ, ହଉ, ଏବେ ଦେଖିବା ଅଧାତବ ଅକ୍ସାଇଡ଼ କ୍ଷାରକ ସହ ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ ଯେମିତି କ୍ଷାରକ ସହିତ ଅମ୍ଳ ସହିତ ପ୍ରତିକ୍ରିୟା କଲା, ସେମିତି ଅଧାତବ ଅକ୍ସାଇଡ଼ କ୍ଷାରକ ସହିତ ପ୍ରତିକ୍ରିୟା। ତ ଏଇ ଯେଉଁ ଅଧାତବ ଅକ୍ସାଇଡ଼ ଅଛି କ୍ଷାରକ ସହିତ ପ୍ରତିକ୍ରିୟା କରୁଛି। ଅଧାତବ oxide calcium hydroxide, sodium hydroxide, magnesium hydroxide, ଏସବୁ ହେଉଛି ଗୋଟେ କ୍ଷାରକ। ଅଧାତବ ଅକ୍ସାଇଡ଼ କାର୍ବନ ଡାଇଅକ୍ସାଇଡ଼, ବୁଝିହେଉଛି ତ? ଅଧାତବ ଅକ୍ସାଇଡ଼ ଯେମିତି ଧାତବ ଅକ୍ସାଇଡ଼ ଧାତୁ ସହିତ କ'ଣ ରହିଲା? ଅମ୍ଳ। ଅଧାତବ ଅକ୍ସାଇଡ଼ ଯେମିତି ଦେଖ, ସଲଫର ଡାଇଅକ୍ସାଇଡ଼, ସଲଫରଟା ହେଉଛି ଅଧାତୁ, ଅକ୍ସିଜେନ୍, ଏଇଟା ହେଲା ସଲଫର ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼। ସେମିତି କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ଇଏ ସବୁ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ତୁମର ସବୁ ଅଧାତବ ଅକ୍ସାଇଡ଼, ଅଧାତୁ ସହିତ ଅକ୍ସିଜେନ୍ ମିଶିକି ଅଛନ୍ତି। ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ବୁଝିହେଉଛି? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଇଏ ହେଉଛନ୍ତି ସବୁ ତୁମର ଅଧାତବ ଅକ୍ସାଇଡ଼। କ୍ଲିୟର? ତାହେଲେ ଏଇ ଯେଉଁ ଅଧାତବ ଅକ୍ସାଇଡ଼କୁ ନେଇକି ଆମେ କ୍ଷାରକ ସହ ପ୍ରତିକ୍ରିୟା କରିବା। କ୍ଷାରକ ତ ଆମେ ଜାଣିଛେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ, ସେମିତି ଆଲୁମିନିୟମ ହାଇଡ୍ରୋକ୍ସାଇଡ଼, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ର ଅନ୍ୟ ନାଁ ହେଉଛି milk of magnesium, milk of magnesium, ବୁଝିଲା? ତ ଏସବୁ ଯେଉଁ ଅଧାତବ ଅକ୍ସାଇଡ଼ ଅଛନ୍ତି, ଆମେ ତାକୁ କ'ଣ କରିବା? କ୍ଷାରକ ସହିତ ପ୍ରତିକ୍ରିୟା କରିବା। ତାହେଲେ ଅଧାତବ ଅକ୍ସାଇଡ଼କୁ କ୍ଷାରକ ସହିତ ପ୍ରତିକ୍ରିୟା କଲେ, ଅଧାତବ ଅକ୍ସାଇଡ଼ ପ୍ଲସ୍ କ୍ଷାରକ, ସେଥିରୁ ଆମେ ପାଇବା ଲବଣ ଆଉ ଜଳ, ଲବଣ ଆଉ ଜଳ। ତାହେଲେ ଆମେ ଏଇଠି ଅଲରେଡ଼ି ତିନିଟା ଜିନିଷ ପଢ଼ିଲେଣି। ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କଲେ ଲବଣ ଜଳ, ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି ହେଉଥିବାରୁ ଧାତବ ଅକ୍ସାଇଡ଼କୁ ଆମେ କହିଲେ ତା ପ୍ରକୃତି ହେଉଛି କ୍ଷାରୀୟ। ଏବେ ଅଧାତବ ଅକ୍ସାଇଡ଼କୁ କ୍ଷାରକ ସହ ପ୍ରତିକ୍ରିୟା କଲେ ଲବଣ ଜଳ, ତାହେଲେ ଅଧାତବ ଅକ୍ସାଇଡ଼ର ପ୍ରକୃତି କ'ଣ ହେଇଗଲା? ମନେ ରଖିବା, ଅଧାତବ ଅକ୍ସାଇଡ଼ର ପ୍ରକୃତି ହେଉଛି ଅଧାତବ ଅକ୍ସାଇଡ଼ର ପ୍ରକୃତି କ'ଣ ହେଇଗଲା? ଯେହେତୁ ଇଏ କ୍ଷାରକ ସହ ପ୍ରତିକ୍ରିୟା କରୁଛି, ତେଣୁକରି ତାର ପ୍ରକୃତି ହେଇଯିବ ପିଲାମାନେ ଅମ୍ଳୀୟ। ବୁଝିଲା? ଅମ୍ଳୀୟ। ଠିକ୍ ଅଛି, ଓକେ। ତାହେଲେ ଅଧାତବ ଅକ୍ସାଇଡ଼ କ୍ଷାରକ ସହ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି କରେ। ଯେମିତିକି ମୁଁ ତୁମକୁ କହିବି, ଗୋଟେ ଅଧାତବ ଅକ୍ସାଇଡ଼ ନିଆଯାଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ହେଉଛି ଗୋଟେ କ୍ଷାରକ, ତା ଦେହରେ ଗୋଟେ ଅଧାତବ ଅକ୍ସାଇଡ଼ ନିଆଯାଉ ମନେକର କାର୍ବନ ଡାଇଅକ୍ସାଇଡ଼। ତାହେଲେ ଏଥିରୁ ଆମେ ଅଙ୍ଗାରକାମ୍ଳ, ଇଏ ଅଛି ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ଼। ତ ଏଥିରୁ ଆମେ ପଢ଼ିବା ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍ ହେଲା Na2CO3, sodium carbonate, ତା ସହିତ ଜଳ ମିଳିବ ଆମକୁ। କ୍ଲିୟର? ଓକେ। ସେମିତି ଆଉ ଗୋଟେ ମନେକର ଅଧାତୁ ନେଇଯାଅ, ଯେଉଁ ଅଧାତବ ଅକ୍ସାଇଡ଼ ସଲଫର ଡାଇଅକ୍ସାଇଡ଼ ପ୍ଲସ୍ ତା ଦେହରେ ଗୋଟେ କ୍ଷାରକ ମିଶାଇ ଯାଉ KOH, potassium hydroxide ହେଲା, ସଲଫର ଡାଇଅକ୍ସାଇଡ୍, ଏଇଟା ସଲଫର ଡାଇଅକ୍ସାଇଡ୍ ବୁଝିଲା ଗ୍ୟାସ୍। ତ ଏଠୁ ଆମେ ପାଇବା କ'ଣ? ପୋଟାସିୟମ୍ ସଲଫେଟ୍ K2S ହେଲା, K2SO4 ନୁହଁ, K2S ହେଲା, ପୋଟାସିୟମ୍ ସଲଫାଇଡ୍ ପ୍ଲସ୍ ଜଳ H2O। Clear? ତ ଏମିତି ଆମେ ଅଧାତବ ଅକ୍ସାଇଡ୍କୁ କ୍ଷାରକ ସହିତ ପ୍ରତିକ୍ରିୟା କରି ଲବଣ ଆଉ ଜଳ ପାଇପାରିବା। ଠିକ୍ ଅଛି। କିନ୍ତୁ ସବୁ ପ୍ରକାର ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କିଛି ଅଧାତବ ଅକ୍ସାଇଡ୍ ଯେଉଁମାନେ କ୍ଷାରକ ସହିତ ପ୍ରତିକ୍ରିୟା କରନ୍ତି, ଏଇଟା ମନେ ରଖିବା। ତା ଅର୍ଥ ଏଇଟା ଆମେ ଜାଣିଗଲେ ଅଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି ପିଲାମାନେ ଅମ୍ଳୀୟ। କ୍ଲିୟର? ଓକେ। ତାହେଲେ ଏବେ ଆମେ ଆଗକୁ ଯିବା। ତ ଆମକୁ କିଛି କୋଶ୍ଚିନ୍ ଦେଖ, ମୁଁ ତୁମକୁ ଏଇଠି ନନ୍ ଅଧାତବ ଅକ୍ସାଇଡ୍କୁ ପୋଟାସିୟମ୍ K2SO3, K2SO3 ସେଇଟା ଥିଲା, ଠିକ୍ ଅଛି, ସଲ୍ଟ ପ୍ଲସ୍ ଜଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ ହେଲା, ଠିକ୍ ଅଛି। ଏସବୁ ଆମେ ଦେଖିଲେ। Clear? What do all acids and base, ତାହେଲେ ସମସ୍ତ ଅମ୍ଳ କ୍ଷାରକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରନ୍ତି ଦେଖିବା। ଠିକ୍ ଅଛି। ତା ପୂର୍ବରୁ କିଛି କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ ତ ମୁଁ ପ୍ରିଣ୍ଟ ଆଉଟ୍ କରେଇଥିଲି। ଜଷ୍ଟ 1 ମିନିଟ୍ ପିଲାମାନେ, ଗୋଟେ ମିନିଟ୍ ମୋତେ ସମୟ ଦିଅ। ଗୋଟେ ମିନିଟ୍। ହଉ, ଠିକ୍ ଅଛି। ତାହେଲେ ଦେଖିବା, କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ ଆମେ ଯିବା ଆଗକୁ। କୋଶ୍ଚିନ୍ ଅଛି, ପିତ୍ତଳ ଓ ତମ୍ବା ପାତ୍ରରେ କାହିଁକି ଦହି ଓ ଖଟା ଜିନିଷ ରଖାଯାଏ ନାହିଁ? ଠିକ୍ ଅଛି। ବହିର କୋଶ୍ଚିନ୍ ଥିଲା, ପିତ୍ତଳ ଓ ତମ୍ବା ପାତ୍ରରେ କାହିଁକି ଖଟା ଜିନିଷ ରଖାଯାଏ ନାହିଁ? ତାହେଲେ ଏହାର କାରଣ ହେଉଛି କ'ଣ? ପିତ୍ତଳ ଓ ତମ୍ବା ପାତ୍ରରେ ଖଟା ଜିନିଷ ରଖିବା ଦ୍ୱାରା କ'ଣ ହୁଏ ନା, ପିତ୍ତଳ ବା ତମ୍ବା ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି, ଯାହାଫଳରେ କ'ଣ ହୁଏ? ପିତ୍ତଳ, ଆନ୍ସର ଲେଖିଦେଉଛି, କୋଶ୍ଚିନ୍ ତ କହିଦେଇଛି, ପିତ୍ତଳ ଓ ତମ୍ବା ଅମ୍ଳ ସହ ପ୍ରତିକ୍ରିୟା କରି, ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି। ଯାହା ଖାଦ୍ୟ ପଦାର୍ଥ ବା ଖଟା ଜାତୀୟ ପଦାର୍ଥକୁ ବିଷାକ୍ତ କରିଦିଏ। ତେଣୁ ପିତ୍ତଳ ଓ ତମ୍ବା ପାତ୍ରରେ ଖଟା ଜିନିଷ ରଖାଯାଏ ନାହିଁ। ତମ୍ବା ପାତ୍ରରେ ଖଟା ଜିନିଷ ରଖାଯାଏ ନାହିଁ। ଠିକ୍ ଅଛି। ତା ସହିତ ରଖାଯାଏ ନାହିଁ। ତ ଏଇ ଯେଉଁ କୋଶ୍ଚିନ୍ ଅଛି, ଏଇଟା ହେଉଛି ତୁମର ପେଜ୍ ନମ୍ବର 23ର ଯେଉଁ ବକ୍ସ ଅଛି, ବକ୍ସର ଫାର୍ଷ୍ଟ କୋଶ୍ଚିନ୍ ଏଇଟା। ଓକେ, ସେକେଣ୍ଡ କୋଶ୍ଚିନ୍ର ଆନ୍ସର ଦେଖିନେବା। ଆନ୍ସର 2, ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସାଧାରଣତଃ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ତାହେଲେ ଅମ୍ଳ ସହିତ ଧାତୁ ଦେଖ, ଏଇ ମୁଁ କହିବି ଗୋଟେ ଅମ୍ଳ H2SO4, ତା ସହିତ ଗୋଟେ ଧାତୁ ନେଲି ଜିଙ୍କ, ଏଥିରୁ ମିଳିବ କ'ଣ? ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ତାହେଲେ କେଉଁ ଗ୍ୟାସ୍ ସୃଷ୍ଟି ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଉଦାହରଣ ସାହାଯ୍ୟରେ ବୁଝାଇ ଦିଅ ଏବଂ ଏଇ ଗ୍ୟାସ୍ର ଉପସ୍ଥିତି କିପରି ପରୀକ୍ଷା କରିବା। ଏଇ ଗ୍ୟାସ୍କୁ ନେଇକରି ଜଳନ୍ତା ଦିଆସିଲି କାଠି ମୁହଁରେ ଲଗାଇଲେ ଏହା ପପ୍ ଶବ୍ଦ କରି ଜୋରରେ ଜଳି ଉଠିବ ଏବଂ ଲିଭିଯିବ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର, ଏକ ଧାତବ ଯୌଗିକ ଏ ଯାହାକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବା ସେଥିରୁ ବୁଦବୁଦନ ସୃଷ୍ଟି କରେ ଏବଂ ନିର୍ଗତ ହେଉଥିବା ଗ୍ୟାସ୍ ଏକ ଜଳନ୍ତା ମହମବତୀକୁ ଲିଭାଇ ଦିଏ। ତାହେଲେ ନିର୍ଗତ ହେଉଥିବା ଗ୍ୟାସ୍ ଜଳନ୍ତା ମହମବତୀକୁ ଲିଭେଇ ଦେଉଛି, ମାନେ ଇଏ ହେଉଛି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଠିକ୍ ଅଛି। ଯଦି ଉତ୍ପନ୍ନ ହେଉଥିବା ଯୌଗିକ ମଧ୍ୟରୁ ଗୋଟିଏ କ୍ୟାଲସିୟମ କ୍ଲୋରାଇଡ୍, ଗୋଟିଏ ହେଉଛି କ୍ୟାଲସିୟମ କ୍ଲୋରାଇଡ୍ CaCl2, calcium chloride, ତେବେ ସେ ଏ ଯେଉଁ ପଦାର୍ଥଟି ଅଛି ସିଏ କିଏ? ତାହେଲେ ଏ ପଦାର୍ଥଟି ହେଉଛି calcium carbonate CaCO3 plus hydrochloric acid HCl। ଏଥିରୁ ଆମେ କ'ଣ ପାଇଥିବା? କ୍ୟାଲସିୟମ କ୍ଲୋରାଇଡ୍ CaCl2 ପାଇବା, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଇବା। ବୁଝିଲା? ସମୀକରଣଟି ଲେଖି ହେଇଗଲା। ଓକେ, ଏବେ ଯିବା ନେକ୍ସଟ ଟପିକକୁ। ତିନିଟା କ୍ୱେଶ୍ଚିନ୍ର ଆନ୍ସର ଆମେ ଜାଣିପାରିଲେ। ପେଜ୍ ନମ୍ବର 23 ବକ୍ସର ତିନିଟା କ୍ୱେଶ୍ଚିନ୍ର ଆନ୍ସର କ୍ଲିୟର ହେଇଗଲା। ଓକେ, ଏବେ ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ଭିତରେ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ତାହେଲେ ସମସ୍ତ ଅମ୍ଳ ଓ ସମସ୍ତ କ୍ଷାର ଭିତରେ ସମାନତା କ'ଣ? ତ ଏଥିପାଇଁ ତୁମକୁ ଗୋଟେ ଛୋଟ ପରୀକ୍ଷଣ ବୁଝିବା ପାଇଁ ପଡ଼ିବ। ତ ସେ ପରୀକ୍ଷଣଟିକୁ ମୁଁ ତୁମକୁ ଆଗ ବୁଝାଉଛି, ତାପରେ ଆମେ ଦେଖିବା। ଓକେ, ତ ଏଇ ପର୍ଯ୍ୟନ୍ତ ସମସ୍ତଙ୍କର ପିଲାମାନେ କ୍ଲିୟର। ଧନ୍ୟବାଦ ଆଜିର କ୍ଲାସ୍।